ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି କୁମ୍ଭ ରାଶିକୁ ଶନି ଚଳନ ହେଉଛନ୍ତି ତା 17/1/2023 ମସିହା ମଙ୍ଗଳବାର ସନ୍ଧ୍ୟା 6ଟା 40 ମିନିଟ୍ ସମୟରେ। କୁମ୍ଭ ରାଶି ବ୍ୟକ୍ତିଙ୍କର ଶନିଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ କୁମ୍ଭ ରାଶି ବ୍ୟକ୍ତିଙ୍କର କି ଚରିତ୍ର ବର୍ଣ୍ଣନା କରିବା। କୁମ୍ଭ ରାଶି ବ୍ୟକ୍ତି ଶତକଡ଼ା 75 ଭାଗ ଦରିଦ୍ର ଥାଆନ୍ତି ଓ ଆଉ ଏମାନଙ୍କର ବିଶେଷ କରି ଶତ୍ରୁ ବିଶେଷ ଲାଗି ଲାଗି ରହନ୍ତି। କାରଣ ପବନ ଯେପରି ବହିଲେ କଦଳୀ ଗଛ ଭାଙ୍ଗି ପଡ଼େ, ସେହିପରି ମଧ୍ୟ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ବହୁତ ଶତ୍ରୁ ଲାଗନ୍ତି। ହେଲେ କ'ଣ ହେବ, ଶତ୍ରୁ ବିଶେଷ ଜୟଯୁକ୍ତ ନେଇପାରନ୍ତି ନାହିଁ। ଆଉ କୁମ୍ଭ ରାଶି ବ୍ୟକ୍ତି ବହୁତ ଚତୁର, ବୁଦ୍ଧିମାନ, ଧଳାକୁ କଳା, କଳାକୁ ଧଳା କରିବାର ସେମାନଙ୍କର ସକ୍ଷମ ଥାଏ। ଆଉ କୁମ୍ଭ ରାଶି ବ୍ୟକ୍ତି ହାତେ ମାପି ଚାଖଣ୍ଡେ ଚାଲିବାର ତାଙ୍କର ଅଭ୍ୟସ୍ତ ଥାଏ। କିନ୍ତୁ ଏ କୁମ୍ଭ ରାଶି ବ୍ୟକ୍ତି ବେଶୀ ବଦଖର୍ଚ୍ଚି। କୁମ୍ଭ ରାଶି ବ୍ୟକ୍ତିଙ୍କର ଚଞ୍ଚଳ ମନ, ଭଲ ପିନ୍ଧିବା, ଭଲ ଖାଇବା, ଭଲ ଆଡ଼ମ୍ବର ରହିବା ଏମାନଙ୍କର ସ୍ୱଭାବ ଥାଏ। ଏହାଛଡ଼ା କୁମ୍ଭ ରାଶି ବ୍ୟକ୍ତି ତା 17/1/2023 ମସିହା ଶନି ଚଳୁଛନ୍ତି, ଶନି ଚଳନ ହେଉଛନ୍ତି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସନ୍ଧ୍ୟା ମଙ୍ଗଳବାର ସନ୍ଧ୍ୟା 6ଟା 40 ମିନିଟ୍ ସମୟରେ। ଇଏ କୁମ୍ଭ ରାଶିକୁ ଶନି ଚଳିବା ଯୋଗୁଁ ଶାସ୍ତ୍ର କହେ, ବିତ୍ତବ୍ରସଂ ସନ୍ତାପ ଦିନକର ତନୟା ଜନ୍ମ ରାଶୌ ପ୍ରସନ୍ନ ଦ୍ୱିତୀୟଂ ରିପୁହନ କୁର୍ଯାତ୍ ତୃତୀୟଂ ବିତ୍ତଲାଭ। କିନ୍ତୁ ଶନି ଜନ୍ମ ହେଲେ ସନ୍ତାପ, ଧନହାନି, ମାନସିକ ଦୁଶ୍ଚିନ୍ତା ଇଏ ପ୍ରଦାନ କରେ। ଏହା ଛଡ଼ା ନୀଚ ଜାତି ଲୋକଙ୍କ ସହିତ ଶତ୍ରୁତା, କଳା ଲୋକଙ୍କୁ ଭୟ, ଶତ୍ରୁ ଆଚରଣ କରିବା, ମାନସିକ ଦୁଶ୍ଚିନ୍ତା, ଆୟ ବ୍ୟୟ ପ୍ରାୟ ସମାନ ରହିବ। ସମୟ ସମୟ ପାରିବାରିକରେ ଅଶାନ୍ତି ଦେଖାଦେବ। କେବଳ ଦ୍ୱିତୀୟ ବୃହସ୍ପତି ହେତୁ 2023 ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଏକ ପ୍ରକାର ଶୁଭ ସମୟଙ୍କୁ ରହିଛି। ଏହାପରେ ଶନିଙ୍କର କୁଫଳ ପାଇବେ। କିନ୍ତୁ ଇଏ କୁମ୍ଭ ରାଶି ବ୍ୟକ୍ତି ବିଶେଷ ଶନିଙ୍କର ନିଜ ରାଶି କୁମ୍ଭ ରାଶି ହେବା ଯୋଗୁଁ ବିଶେଷ କିଛି କୁମ୍ଭ ରାଶିର ଅନିଷ୍ଟ କରିପାରିବ ନାହିଁ, ଏହା ଶାସ୍ତ୍ର କୁହେ। ଏହା ଛଡ଼ା 23 ନକ୍ଷତ୍ର କୁମ୍ଭ ଫଳହାନି, 24 ନକ୍ଷତ୍ର ଓ 25 ନକ୍ଷତ୍ର କୁମ୍ଭ ଫଳ ଜୟ ଲାଭ କରିବ। କୁମ୍ଭ ରାଶିଙ୍କର ଶନି ଗୋଚରରେ ଜନ୍ମ ହେବା ଯୋଗୁଁ କେବଳ ଏହାର ପ୍ରତିକାର ବିହିତ ଶନିବାର ଆମିଷ ଖାଇବ ନାହିଁ, ଦକ୍ଷିଣ କାଳୀଙ୍କୁ ଧ୍ୟାନ କରିବ। କେବଳ ଶନିଙ୍କର ଜନ୍ମରାଶି କୁମ୍ଭ ବା ନିଜ ରାଶି କୁମ୍ଭ ଯୋଗୁଁ ବିଶେଷ ଅନିଷ୍ଟ କରିପାରିବ ନାହିଁ। ତଥାପି ଶାସ୍ତ୍ର କହେ, ଯାହାର ଯେମନ୍ତ ସ୍ୱଭାବ ଗୁରୁ ବଚନ କି କରିବ। ଶନିଙ୍କର କୁଫଳ ହିଁ ଦବା ହିଁ ତାଙ୍କ ଧର୍ମ। ତଥାପି ତାଙ୍କ ପାଇଁ କେବଳ ଗୋଟିଏ ପ୍ରତିକାର ଦେଖନ୍ତୁ, ଶନିବାର ଆମିଷ ଖାଇବ ନାହିଁ, ଦକ୍ଷିଣ କାଳୀଙ୍କୁ ଧ୍ୟାନ କରିବ ଆଉ ଦର୍ଶନ କରିବ। ସେ ଧ୍ୟାନ ମନ୍ତ୍ରଟି ହେଉଛି ଓಂ କାଳୀ ଦକ୍ଷିଣ କାଳୀ ଚ କୃଷ୍ଣ ରୂପା ପରାତ୍ମିକା ମୁଣ୍ଡ ମାଳିନୀ ବିଶାଳାକ୍ଷୀ ସୃଷ୍ଟି ସଂହାରକାରିକା କାଳଂ କାଳ ହରାଂ ଦେବୀ କଙ୍କାଳ ବୀଜ ରୂପିଣୀ କାଳ ରୂପା କଳାବତୀ କାଳିକାଂ ଦକ୍ଷିଣାଂ ଭଜେ ରତିପ୍ରିୟା ମହାରୁଦ୍ରୀ କାଳିକାଂ ପ୍ରଣମାମ୍ୟହମ୍। ଓಂ ଆଂ ହ୍ରୀଂ ତ୍ରୋଂ ଶ୍ରୀଂ ଦକ୍ଷିଣ କାଳିକେ ମମାଭୀଷ୍ଟ ସିଦ୍ଧିଂ କୁରୁ କୁରୁ ନମ ସ୍ୱାହା। ଆହୁରି ମଧ୍ୟ ତାଙ୍କର ବୀଜ ମନ୍ତ୍ର କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଦକ୍ଷିଣ କାଳିକେ କ୍ରିଂ କ୍ରିଂ ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା। ଏହି ମନ୍ତ୍ରଟିକି ମା ଦକ୍ଷିଣ କାଳୀଙ୍କ ସମ୍ମୁଖରେ ଜପ କଲେ ଶନିଦେବ ଶାନ୍ତି ହୁଅନ୍ତି।